ସୁନା ରୂପାର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ, ଅନ୍ୟପଟେ ଦୋକାନୀ ମଧ୍ୟ ଚିନ୍ତାରେ ରହିଛନ୍ତି, କାରଣ ଗ୍ରାହକଙ୍କ ସଂଖ୍ୟା କମିଯାଉଛି। ଯେଉଁଭଳି ଭାବରେ ବିକ୍ରି ହେଉଥିଲା ସେଭଳି ଭାବରେ ବିକ୍ରି ହେଉନି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଚିନ୍ତା। କିନ୍ତୁ ଗୋଟେ ଆଶ୍ୱସ୍ତିର ବିଷୟ ହେଉଛି, ଗତକାଲି ମଧ୍ୟ ସୁନା ରୂପାର ଦର ହ୍ରାସ ପାଇଥିଲା, ଆଜି ମଧ୍ୟ ଦ୍ୱିତୀୟ ଦିନରେ ପହଞ୍ଚିଛି, ସେ ହ୍ରାସ ହୋଇଛି ସୁନା ରୂପାର ଦର। ରୂପା ଯଦି କହିବା ଆମେ 3.5 ଲକ୍ଷ ଟଙ୍କାରେ ପହଞ୍ଚିଯାଇଛି। ଯେଉଁ ରୂପାର ଦର କେଜି ପ୍ରତି 4 ଲକ୍ଷ ଡେଇଁ ଯାଇଥିଲା, ସେ ହ୍ରାସ ଘଟିଛି ରୂପା ଦରରେ ଏବଂ 3.5 ଲକ୍ଷ ଟଙ୍କାରେ ପହଞ୍ଚିଛି। ଲଗାତାର ଦ୍ୱିତୀୟ ଦିନରେ ସୁନା ରୂପାର ଦର କମିଛି, ଯେତେବେଳେ 24 କ୍ୟାରେଟ୍ ସୁନା ଦର ८,୬୨୦ ଟଙ୍କା ହ୍ରାସ ପାଇଛି। ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦର ଏବେ ୧,୬୦,୫୮୦ ଟଙ୍କାକୁ ହ୍ରାସ ପାଇଛି। ସେଭଳି ୨୨ କ୍ୟାରେଟ୍ ସୁନା ଦର ୭,୯୦୦ ଟଙ୍କା କମିଛି। ୨୨ କ୍ୟାରେଟ୍ ସୁନା ୧୦ ଗ୍ରାମର ଦର ରହିଛି ୧,୪୭,୨୦୦ ଟଙ୍କା। ତେବେ ଚଳିତ ଦଶନ୍ଧିରେ ସର୍ବାଧିକ ଖସିଛି ରୂପା ଦର। ଯଦି ଦେଖିବା, ରୂପା କେଜି ପିଛା ୫୫,୦୦୦ ହ୍ରାସ ପାଇଛି, ହେଲେ ୩,୫୦,୦୦୦ ଟଙ୍କା ରହିଛି ରୂପାର ଦର। କେନ୍ଦ୍ର ବଜେଟ୍ ପୂର୍ବରୁ ସୁନା ଓ ରୂପା ଭଳି ମୂଲ୍ୟବାନ ଧାତୁରେ ଲଗାତର ମୂଲ୍ୟ ହ୍ରାସ ମଧ୍ୟବିତ୍ତଙ୍କ ପାଇଁ ସାମାନ୍ୟ ଆଶ୍ୱାସନା ଆଣିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ସୁନା ରୂପା ଦରରେ ଲଗାତାର ଯଦି ଆମେ ଦେଖିବା କିଛି ଦିନ ଧରି ବୃଦ୍ଧି ଘଟୁଥିଲା, କିନ୍ତୁ ଗତକାଲିଠାରୁ ଏଥିରେ ସାମାନ୍ୟ ହ୍ରାସ ପାଇଛି। ଏ ହ୍ରାସ ପାଇଥିବା ଦରକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଗ୍ରାହକଙ୍କ ଭିତରେ କେମିତି ଆଶ୍ୱସ୍ତି ଆଣିଛି? ଏବେ ଯୋଡ଼ି ହେବେ ଖୁବ୍ ଶୀଘ୍ର ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ। ଲଗାତାର ଦ୍ୱିତୀୟ ଦିନରେ ପୁଣି କମିଛି ସୁନା ରୂପାର ଦର। ୨୪ କ୍ୟାରେଟ୍ ସୁନା ଦର ୮,୬୨୦ ଟଙ୍କା ହ୍ରାସ ପାଇଛି ଏବଂ ୧୦ ଗ୍ରାମ ପିଛା ୨୪ କ୍ୟାରେଟ୍ ସୁନା ଦର ୧,୬୦,୫୮୦ ଟଙ୍କା ରହିଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଗଲେଣି। ଅର୍ଚ୍ଚନା, ସୁନା ରୂପା ଦର ଯଦି ଦେଖିବା ଯେ ଗତକାଲିଠାରୁ ଟିକେ ହ୍ରାସ ପାଇଛି, ଆଜି ମଧ୍ୟ ହ୍ରାସ ପାଇଛି ଦ୍ୱିତୀୟ ଦିନରେ, ଏହା ଗ୍ରାହକଙ୍କୁ କେମିତି ଆଶ୍ୱସ୍ତି ପ୍ରଦାନ କରୁଛି?
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ଦୁର୍ଗା, ଦେଖନ୍ତୁ, ଯେହେତୁ ଆସନ୍ତାକାଲି ଫେବୃଆରୀ 1 ରହିଛି, କେନ୍ଦ୍ର ବଜେଟ୍ ରହିଛି ଏବଂ ବଜେଟ୍ ପରେ ସୁନା ରୂପା ଦରକୁ ନେଇକି ଯଥେଷ୍ଟ ବେଶୀ ଆଗ୍ରହ ରହିଥାଏ ଯୋଉ ଗ୍ରାହକମାନଙ୍କ ଭିତରେ ଏବଂ ଜନସାଧାରଣଙ୍କ ଭିତରେ। କିନ୍ତୁ ବଜେଟ୍ ପୂର୍ବରୁ ଏଭଳି ଅହେତୁକ ଦର ଖସିବା ଏବଂ ବିଶେଷ କରି ଯଦି ରୂପା କ୍ଷେତ୍ରରେ ଦେଖିବେ, ଯୋଉଠିକି ରୂପା ଦର ଗତକାଲି 4,05,000 ରହିଥିଲା କେଜି ପିଛା, ଆଜି ସିଧାସଳଖ 50,000 ଟଙ୍କା ଦର ଖସିଛି ଏବଂ 3,55,000 ରହିଛି ଆଜି ରୂପା ଦର ଏକ କେଜି ପିଛା। ତେଣୁ କୋଉଠି ନା କୋଉଠି ଏତେ ସର୍ବାଧିକ ମୂଲ୍ୟ ହ୍ରାସ କୋଉଠି ନା କୋଉଠି ଗ୍ରାହକମାନଙ୍କ ପାଇଁ ଖୁସିର ସୁଯୋଗ ଆଣିଦେଇଛି, କାରଣ ଅଚାନକ ଭାବେ ରୂପାର ଦର ଯେଉଁଭଳି ଭାବେ ବୃଦ୍ଧି ଘଟିଥିଲା, ଚିନ୍ତା ବଢିଥିଲା। ସେପଟେ ସୁନା କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ଗୁରୁବାର ଦିନ ଆପଣ ଦେଖିବେ ରାତାରାତି 11,000 ମୂଲ୍ୟ ବୃଦ୍ଧି ଘଟିଥିଲା ଏବଂ ଶୁକ୍ରବାର ଦର ଖସିଥିଲା, ତାପରେ ପରେ ଆଜି ପୁଣି 8,000 ଦର, ଅର୍ଥାତ୍ 2 ଦିନ ଭିତରେ 16,000 ଟଙ୍କା ଦର ଖସିଛି ସୁନାର। ତେଣୁ ଆସନ୍ତାକାଲି କେନ୍ଦ୍ର ବଜେଟ୍ ରହିଛି, ତା ପୂର୍ବରୁ ଏଭଳି ଦର ଖସିବା, ତାପରେ ପରେ ବିବାହ ଋତୁ କଥା ମଧ୍ୟ ଦେଖିବେ, ଅନେକ ଗୁଡ଼ିଏ ରିଜନ କୁହାଯାଉଛି ଦର ବୃଦ୍ଧିକୁ ନେଇ, କିନ୍ତୁ ଦର ଖସିବାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ରିଜନ କୁହାଯାଉଛି। ତେଣୁ ଇଏ ଦର ହ୍ରାସ ପାଇବା କୋଉଠି ନା କୋଉଠି ଗ୍ରାହକମାନଙ୍କୁ ସୁହାଉଛି, କାରଣ ଯୋଉମାନଙ୍କର ବଜେଟ୍ ଆପଣଙ୍କୁ କହିବି 10 ଲକ୍ଷ ରହୁଥିଲା ସୁନା କିଣିବା ପାଇଁ କିମ୍ବା ରୂପା କିଣିବା ପାଇଁ, ସେମାନଙ୍କର ବଜେଟ୍ ଓଭରକମ୍ ହେଇଯାଉଥିଲା। କାରଣ ଲଗାତାର ଭାବେ 2 ମାସ ହବ ଆପଣ ଦେଖିଥିବେ, ବର୍ଷ 2025 ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସ କଥା କୁହନ୍ତୁ ଏବଂ 2026 ଜାନୁଆରୀ ମାସ କଥା କୁହନ୍ତୁ, ଲଗାତାର 2 ମାସ ଭିତରେ ସୁନା ଦର ଏବଂ ରୂପା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଥିଲା। ଯଦି ଆପଣ ଦେଖିବେ, ପାଖାପାଖି 50,000ରୁ ଅଧିକ ସୁନା ଦର ପାଖାପାଖି 1 ଲକ୍ଷ ଟଙ୍କା ପାର କରିଥିଲା ବେଳେ ରୂପା ଦର ଯଦି ଆପଣ ଦେଖିବେ କୋଉଠି ନା କୋଉଠି 4 ଲକ୍ଷ ଛୁଇଁ ଯାଇଥିଲା। ତେଣୁ ଅଚାନକ ଭାବେ ଦଶନ୍ଧି ଭିତରେ ନିଶ୍ଚିତ କହିପାରିବି ଇଏ ପ୍ରଥମ ଯେଉଁଥିରେ କି ରୂପା ଦର ଏଇଭଳି ଭାବରେ ଖସିଛି। ଆଜି ଯେତେବେଳେ 50,000 ଟଙ୍କା ଖସିଛି, ତେଣୁ କୋଉଠି ନା କୋଉଠି ଗ୍ରାହକ ମହଲରେ ବିଶେଷ ଖୁସି ରହିଛି। କିନ୍ତୁ ସୁନା ଦର ଯଦି ବି ଆପଣଙ୍କୁ କହିବି, ଏବେ ବି ଅହେତୁକ ଅଧିକ ରହିଛି, କାରଣ 24 କ୍ୟାରେଟର ଦର ଯଦି ଆପଣ ଦେଖିବେ 1,60,000 ଟଙ୍କା ରହିଛି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯେଉଁ ସୂଚନା ଆପଣ ପ୍ରଦାନ କରୁଛନ୍ତି, ସୁନା ରୂପା ଦର ହ୍ରାସ ପାଇଛି, ଯାହାକି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଛି, ଯଦିଓ ଆଖି ଦୃଶିଆ ଭାବରେ ହ୍ରାସ ପାଇନାହିଁ, କିନ୍ତୁ ଆସନ୍ତାକାଲିର ବଜେଟ୍ ଉପରେ ରହିଛି ସମସ୍ତଙ୍କର ନଜର।
ଏବଂ ଯଦି 22 କ୍ୟାରେଟର ଦର
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଅର୍ଚ୍ଚନା।